ଓଡ଼ିଶା ପ୍ଲସ୍ ଖବର ହିଁ।
କଟକ ସଦର ବିଜେଡିର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରାଙ୍କ ବିଜେପି ସଦସ୍ୟତାକୁ ନେଇ ରାଜ୍ୟରେ ହଟଚମଟ ସୃଷ୍ଟି କରିଛି। ଏହି ଘଟଣାକୁ ନେଇ କଟକ ସଦର ଯୁବ ବିଜେଡି ପକ୍ଷରୁ ମଧୁପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ସୂଚନାଯୋଗ୍ୟ, ବର୍ତ୍ତମାନର କଟକ ସଦର ବିଜେପି ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ଦ୍ୱାରା ଗଢ଼ାଯାଇଥିବା ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦର କର୍ମକର୍ତ୍ତାଙ୍କ ଦ୍ୱାରା ପୂର୍ବତନ ସଦର ବିଜେଡି ବିଧାୟକ ଚନ୍ଦ୍ର ସାରଥୀଙ୍କ ନାମ ଓ ଫଟୋକୁ ଯୋଡ଼ି ବିଜେପିର ସଦସ୍ୟତା ଦର୍ଶାଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏହାକୁ ପୋଷ୍ଟ କରାଯାଇଛି। ଏହି ପୋଷ୍ଟକୁ ନେଇ ଏକ ଖବରକାଗଜରେ ଏହାର ଖବର ପରିବେଷଣ କରିବା ପରେ ବିଜେଡି ତଥା ସମଗ୍ର ରାଜ୍ୟରେ ଏହାର ଚର୍ଚ୍ଚା ବିଷୟ ପାଲଟିଯାଇଛି। ଏହାକୁ ନେଇ କଟକ ସଦର ବିଜୁ ଯୁବ ଜନତା ଦଳ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହ ଘଟଣାକୁ ନେଇ ସଭାପତି ପ୍ରଭାସ କୁମାର ପଶାୟତ ଦଳୀୟ କର୍ମକର୍ତ୍ତାଙ୍କ ସ୍ୱାକ୍ଷର ସହ ଆଜି ସନ୍ଧ୍ୟାରେ ମଧୁପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ବିଜେଡି କର୍ମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଆସନ୍ତା 72 ଘଣ୍ଟା ମଧ୍ୟରେ ଏହି ଘଟଣାକୁ ନେଇ ବିଧାୟକ ଏହି ଇଞ୍ଜିନିୟର ସେଠୀଙ୍କ ପକ୍ଷରୁ ଯଦି କ୍ଷମା ପ୍ରାର୍ଥନା କରାନଯାଏ, ତାହେଲେ ପରିସ୍ଥିତି ଅତି ଜଟିଳ ହେବ ବୋଲି କର୍ମୀମାନେ କହିଛନ୍ତି।
ଗତକାଲି ଆମେ ସୋସିଆଲ ମିଡିଆରୁ ଜାଣିବାକୁ ପାଇଲୁ ଯେ ଆମର ଯିଏ ପୂର୍ବତନ ବିଧାୟକ ଅଛନ୍ତି ତଥା ପୂର୍ବତନ ମନ୍ତ୍ରୀ, କଟକ ସଦର ତିନି ତିନି ଥର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କର ଏକରେ ଗୋଟେ ବିଜୁ ଭାରତୀୟ ଜନତା ପାର୍ଟିର ସେ ସଦସ୍ୟ ହୋଇଛନ୍ତି ବୋଲି ଗୋଟେ ପୋଷ୍ଟ କରାଗଲା। କିଛି ସମୟ ପରେ ଆମେ ଦେଖିଲୁ ସେ ତାଙ୍କର ହ୍ୱାଟ୍ସଆପ ଗ୍ରୁପରେ, ଆମେ ମଧ୍ୟ ପ୍ରମାଣ ଆମ ପାଖରେ ଅଛି, ସ୍କ୍ରିନସଟ୍ ଅଛି। ତ ସିଏ ତାଙ୍କର ହ୍ୱାଟ୍ସଆପ ଗ୍ରୁପରେ ମଧ୍ୟ ସେଟା ତାଙ୍କର। ଆଉ ଏଇ ଯୋଉ ହ୍ୱାଟ୍ସଆପ ଗ୍ରୁପ ହେଇଛି ଉତ୍କଳ ବିକାଶ ପରିଷଦ, ସେଇଟା ହଉଛି ଆପଣମାନେ ଜାଣିଥିବେ, ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ପ୍ରକାଶ ସେଠୀ ମହୋଦୟ, ତାଙ୍କର ସେ ହଉଛନ୍ତି ସେଠି ତାର ଫାଉଣ୍ଡର ଏବଂ ସିଏ ମଧ୍ୟ ସେ ଗ୍ରୁପରେ ଅଛନ୍ତି। ସେ ଗ୍ରୁପରେ ମଧ୍ୟ ଏଇ ଯୋଉ କଥୋପକଥନ ହେଇଛି, ସେଥିରେ ମଧ୍ୟ ତାଙ୍କର ମନ୍ତବ୍ୟ ଅଛି। ତ ଜଣେ ପ୍ରତିଷ୍ଠିତ ସଦସ୍ୟ ଇଏ, ଏମିତି କୌଣସି ସଦସ୍ୟ ନୁହନ୍ତି, ଜଣେ ପ୍ରତିଷ୍ଠିତ ସଦସ୍ୟ। ବର୍ତ୍ତମାନ ବିଜୁ ଜନତା ଦଳର ଯୋଉ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି, ରାଜ୍ୟ କମିଟିର ଜଣେ ସଦସ୍ୟ ଅଛନ୍ତି। ତାଙ୍କ ନାଁକୁ ପୁରା ବଦନାମ କରି ତାଙ୍କର ରାଜନୈତିକ ଭବିଷ୍ୟତ ତଥା କ୍ୟାରିୟରକୁ କଳଙ୍କ ଲଗାଇବା ପାଇଁ ଏ ଯୋଉ ହୀନ ଚେଷ୍ଟା କରିଛନ୍ତି, ଆମେ ଆଜି ଗୋଟେ ମଧୁପାଟଣା ଥାନାକୁ ଦେଇଛୁ। ଏଠି କଟକ ସଦର 6 ଗୋଟି ଥାନାରେ ଆଜି ଏଇଟା ହଉଛି। ଆମେ ସମସ୍ତ ଥାନାରେ ଦେଇଛୁ ଯେ 3 ଦିନ, ଆସନ୍ତା 3 ଦିନ ମଧ୍ୟରେ ଯଦି ସେ ଦୋଷୀଙ୍କୁ ଗିରଫ ନ କରାଯାଉଛି, ଆମେ ଡିସିପି ଅଫିସ ଏବଂ କଟକ ସଦର ଗ୍ରାମାଞ୍ଚଳ ଏସପି ଅଫିସ ମଧ୍ୟ ଘେରାଉ କରିବୁ।
ବିଧାୟକ ମଧ୍ୟ ସ୍ପଷ୍ଟୀକରଣ ରଖି ସାରିଛନ୍ତି ସୋସିଆଲ ମିଡିଆରେ ଯେ ଯେମିତି ଥିଲେ ବିଜୁ ଜନତା ଦଳ, ଏବେ ମଧ୍ୟ ସେମିତି।
ଆଜ୍ଞା, ସିଏ ଆରମ୍ଭରୁ ବିଜୁ ଜନତା ଦଳରେ ଅଛନ୍ତି, ରହିବେ ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ବର୍ତ୍ତମାନ ତାଙ୍କର ନିଜର ଅସୁବିଧା ବା ତାଙ୍କର ଯୋଉ ଭୁଲ ତ୍ରୁଟିକୁ ଲୁଚେଇବା ପାଇଁ ଇଏ ହଉଛି ତାଙ୍କର ଏକ ପଦକ୍ଷେପ। ବହୁତ ଏଭଳି କାର୍ଯ୍ୟକ୍ରମ ସେ ଲିପ୍ତ ଅଛନ୍ତି ବିଭିନ୍ନ। ଏବଂ ଆମେ ମଧ୍ୟ ଆଉ ଗୋଟିଏ ଆପଣଙ୍କୁ ଏଥିରେ ସ୍କ୍ରିନସଟ୍ ଦେଇଛୁ ଯେ ତାଙ୍କର ଯୋଉ ଏମବିକେ ଅଛନ୍ତି, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟ ସଭ୍ୟ ସଂଗ୍ରହ ଅଭିଯାନ କରୁଛନ୍ତି। ସେମାନେ ଗୋଟେ ସରକାରୀ ମାନେ ସଭ୍ୟ ସରକାରୀ ଏମ୍ପ୍ଲୟି ହୋଇକି ମଧ୍ୟ ସେ ସଭ୍ୟ ସଂଗ୍ରହ କରୁଛନ୍ତି। ତ ଏଇଟା ଗୋଟେ ପୁରା ନିଚ ସ୍ୱାର୍ଥ କାମ। ଯଦି ସେଟା ଏମାନେ ଏ କାମ କରିପାରୁଛନ୍ତି, ତ ଇଭିଏମ ଟ୍ୟାମ୍ପରିଂ ତ ଏଇଟା ନିହାତି ଭାବରେ ଯୋଉ ଏଡିଆର ର ତଥ୍ୟ ଅଛି, ତ ଇଭିଏମ ଟ୍ୟାମ୍ପରିଂ ମଧ୍ୟ ସେ କରିଥିବେ। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଘୃଣ୍ୟ। ଏହାକୁ ଆମେ ଅଲ୍ଟିମେଟମ ଦଉଛୁ, 3 ଦିନ ମଧ୍ୟରେ ଯଦି ସେ ଗିରଫ ନ ହଉଛି।
କିଏ ସ୍ପଷ୍ଟୀକରଣ ରଖିବ? ଉତ୍କଳ ବିକାଶ ମଞ୍ଚ ନା କିଏ ସ୍ପଷ୍ଟୀକରଣ?
ସମସ୍ତେ ଆଜ୍ଞା, ଉତ୍କଳ ବିକାଶ ପରିଷଦ ଏବଂ ସେଥିରେ ମଧ୍ୟ ଆପଣ ଦେଖିବେ, ଉତ୍କଳ ବିକାଶ ପରିଷଦରେ ମାନ୍ୟବର ବିଧାୟକ ପ୍ରକାଶ ସେଠୀ ମଧ୍ୟ ଅଛନ୍ତି। ତ ସିଏ ମଧ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ କଣ ପାଇଁ ଏଭଳିଆ ଘୃଣ୍ୟ ମନ୍ତବ୍ୟ ଦେଇଛନ୍ତି ଏବଂ ଘୃଣ୍ୟ କାର୍ଯ୍ୟ କାହିଁକି କରିଛନ୍ତି।
ନିର୍ବାଚନୀରେ ହାର ଜିତ ଥାଏ, ଜନମତକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ତାପରେ ବି ବିଧାୟକଙ୍କ ନାଁକୁ ନେଇକିନା ଯୋଉ ଅପପ୍ରଚାର କରାହଉଛି, ସେଥିପାଇଁ ଆମେ ଆସିକିନା ମଧୁପାଟଣା ଥାନାରେ ଗୋଟେ ଏଫଆଇଆର ଦେବା ପାଇଁ ଆଜି ଆମେ ଯାଉଛୁ। ବିଗତ କାଲି ଆମେ ଦେଖିବାକୁ ପାଇଲୁ ସୋସିଆଲ ମିଡିଆରେ, ଇଭେନ ହ୍ୱାଟ୍ସଆପ ହଉ, ଫେସବୁକ୍ ହଉ, ସବୁଥିରେ ଗୋଟେ ବିଧାୟକଙ୍କର, ଆମର ପୂର୍ବତନ ବିଧାୟକ ଯୋଉ ଥିଲେ ଚନ୍ଦ୍ରସାରଥୀ ବେହେରା, ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ଗୋଟେ ଫଟୋ ସେଟା ଏଡିଟ କରାହେଇକିନା କି ଭାରତୀୟ ଜନତା ଦଳର ସେ ସଦସ୍ୟ ହେଇଛନ୍ତି।
ସେଇଟାକୁ ଟୋଟାଲ ସର୍କୁଲେଟ କରାଯାଉଛି ମିଡିଆରେ। ଆଚ୍ଛା, ସିଏ ବର୍ତ୍ତମାନ ଅଛନ୍ତି ଆମର ଯୋଉ ରାଜ୍ୟରୁ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି ବିଜୁ ଜନତା ଦଳର, ସିଏ ବର୍ତ୍ତମାନ ତା ଦେହରେ ଜଣେ ସଦସ୍ୟ ଅଛନ୍ତି। କିନ୍ତୁ ତାଙ୍କ ନାମ କେମିତି ଅପପ୍ରଚାର କରିବା ଦ୍ୱାରା ତାଙ୍କର ଚରିତ୍ର ଉପରେ ଗୋଟେ କଳଙ୍କ ଲାଗିଲା ଭଳିଆ ଲାଗୁଛି ଆମକୁ। ଆମେ ଏଥିପାଇଁ ଏହାର ଦୃଢ ବିରୋଧ କରୁଛୁ ଏବଂ ଆଜି କଟକ ସଦର ପ୍ରତ୍ୟେକ ଥାନାରେ, ପ୍ରତ୍ୟେକ କଟକ ସଦର ଅନ୍ତର୍ଭୁକ୍ତ ଯେକୌଣସି ଯୋଉ ଛଅଟି ଥାନା ଅଛି, ସବୁ ପ୍ରତ୍ୟେକ ଛଅଟି ଥାନାରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ସମସ୍ତଙ୍କୁ ସେଠି ଆମର ଏଫଆଇଆର ଗୋଟେ ଗୋଟେ ଦିଆହଉଛି। ପ୍ଲସ୍ ତାଙ୍କୁ ଅଲ୍ଟିମେଟମ ଗୋଟେ ଦିଆହଉଛି କି 3 ଦିନ ଭିତରେ ଏହାର କିଛି ଗୋଟେ ସମାଧାନ ବାଟ ଗୋଟେ ବାହାର କରିବା ପାଇଁ। ଯଦି ସମାଧାନ ବାଟ ସେ 3 ଦିନ ଭିତରେ ନ ବାହାର କରୁଛନ୍ତି, ତାହେଲେ ଆମେ ୟା ଉପରେ ଅଲଗା ଆଉ କଣ ଦଳୀୟ ନିର୍ଦ୍ଦେଶ ଅନୁସାରେ ଆମେ ଅଲଗା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସରକାର।
ଓଡ଼ିଶା ପ୍ଲସ୍ ଖବର ହିଁ।